ବଳପୂର୍ବକ ଭାବେ ଫଳ ଦୋକାନ ଭାଙ୍ଗିଲେ ଦୁର୍ବୃତ୍ତ। ଏଭଳି ଅଭିଯୋଗ ଆଣିଛନ୍ତି ପାରାଦୀପ ଉପକଣ୍ଠ ଭୂତମୁଣ୍ଡାଇ ଗାଁର ଫଳ ଦୋକାନୀ ସୁଶାନ୍ତ ମଲ୍ଲିକ। ଫଳ ଦୋକାନୀ ସୁଶାନ୍ତ ମଲ୍ଲିକ ଅଭିଯୋଗ କରିଛନ୍ତି ଯେ ସେହି ଗାଁର ପ୍ରକାଶ ପଟ୍ଟନାୟକ ନାମକ ଜଣେ ପ୍ରଭାବଶାଳୀ ବ୍ୟକ୍ତି ବାରମ୍ବାର ଦୋକାନ କରିବାକୁ ନେଇ ଦାଦାବଟି ମାଗି ଆସୁଥିଲେ, କିନ୍ତୁ ସୁଶାନ୍ତ ତାଙ୍କୁ ଦାଦାବଟି ନ ଦେବାରୁ ଜୋର ଜବରଦସ୍ତ ତାଙ୍କ ଦୋକାନ ଭାଙ୍ଗି ଦେଇଥିଲେ। ହେଲେ ବଡ଼ ଆଶ୍ଚର୍ଯ୍ୟର କଥା, ଏହିସବୁ ଘଟଣା ପୋଲିସର ଉପସ୍ଥିତିରେ ହିଁ ଘଟିଥିଲା, ଯାହାକି ଏବେ ଜଗତସିଂହପୁର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଦଳିତମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ଯୋଗାଉଥିବା ବେଳେ ଏଠାରେ ପୋଲିସର ଉପସ୍ଥିତିରେ ଦୁର୍ବୃତ୍ତ କିଭଳି ଦୋକାନ ଭାଙ୍ଗିଲେ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସୁଶାନ୍ତ ମଲ୍ଲିକ। ଏ ପ୍ରକାଶ ପଟ୍ଟନାୟକ ଆସିକି ଦୋକାନ ଯେଉଁ ଜବରଦସ୍ତି ଆସି ଭାଙ୍ଗୁଛି, କହୁଛି ମୋ ଜାଗା, ମୋ ଇଏ, ଏଠି ପଇସା ବଳ ଲୋକ, ସେ ଥାନା ଲୋକ ଆଣି ପ୍ରଶାସନ ଥିଲା। ଏସବୁ ଏ ସୁଧ ବେପାର, ଏ 10 ଟଙ୍କିଆ ସୁଧ ବେପାର। ସିଏ ଜବରଦସ୍ତ କହୁଛି ଟଙ୍କା ଦେ, ବଟି ମାଗିଲା, ମୁଁ ବଟି ଦେଲିନି ବୋଲି ଆସି ଜୋର ଜବରଦସ୍ତି ଆସି ଦୋକାନ ଭାଙ୍ଗୁଛି। ଆଉ
ହେମନ୍ତ ମଲ୍ଲିକ। ମୁଁ ଯାଇଥିଲି ଆଜ୍ଞା, ଆଉ ଭଡ଼ା ଯାଇଥିଲି, ମୋର ଡାଲା ଗାଡ଼ି, ମୁଁ ଯାଇଥିଲି ଭଡ଼ା। ଆଇଲା ବେଳକୁ ଦେଖୁଛି ପ୍ରକାଶ ପଟ୍ଟନାୟକ କଷି ବାଡ଼ ହେଇକି ଆମ ଦୋକାନ ଭାଙ୍ଗୁଛି। ମୁଁ କହିଲି ଦୋକାନଟା କ'ଣ ଭାଙ୍ଗୁଛି? ଆମ ଟୋକା ଥିଲା। ମୁଁ ଯେତେବେଳେ ଆଇଲି, ମୁଁ କହିଲି କ'ଣ ହେଇଛି? ମୋତେ ମାରିବାକୁ ଉଠିଲେ। ତାପରେ ମୋତେ ଦୁର୍ବ୍ୟବହାର କଲା। ପ୍ରକାଶ ପଟ୍ଟନାୟକ ମାରିବାକୁ ଉଠିଲା, ଦୁର୍ବ୍ୟବହାର ବି କଲା। ମୋତେ କହିଲା ତୁରନ୍ତ ପଳେଇ ଯା, ନହେଲେ ତୋତେ ଜୀବନରୁ ମାରିଦେବି କହିଲା। ମୁଁ ମୋର ଜୀବନ ଆକୁଳରେ ମୋ ଗାଡ଼ି ନେଇକି ପଳେଇଗଲି। ଫଳ ସବୁ ଫୋପା ଦେଇଥିଲା। ଆମେ ଗୋଟେଇ ଗାଟେଇ ଆଣିକି ସେ ଥୋଇଥିଲୁ। ଆମର ଯେତିକି କ୍ଷତିପୂରଣ ହେଇଛି ନା ନ୍ୟାୟ ମିଳିବ। ଆଉ
କାହା ସାମ୍ନାରେ ଭଙ୍ଗାଗଲା ଏ ଦୋକାନ?
ଏଟା ପୋଲିସ ପ୍ରଶାସନ, ପୋଲିସ ଥିଲେ ସେଠି, ସେଠି ବାବୁ ଥିଲେ, ତାଙ୍କ ଆଗରେ ଭଙ୍ଗାଲା।
କୋଉଠି ପୋଲିସ?
ଏ ଆମ ପାରାଦୀପ ଗଡ଼ ଲକ୍ ଥାନା।
ଅନ୍ୟପଟେ ଗରିବ, ଅସହାୟ, ଦଳିତ, ନିଷ୍ପେଷିତ ଲୋକଙ୍କ ଏଭଳି ଦୋକାନ ଭାଙ୍ଗିବା ଓ ହଇରାଣ ହରକତ କରି ଦାଦାବଟି ମାଗୁଥିବା ଲୋକଙ୍କୁ ପ୍ରଶାସନ ତରଫରୁ କଠୋର ଦଣ୍ଡବିଧାନ କରାଯାଉ ବୋଲି ସାଧାରଣରେ ଦାବି ହୋଇଛି। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।